ସଦାପ୍ରଭୁ ସ୍ୱର୍ଗରେ ଆପଣା ସିଂହାସନ ସ୍ଥାପନ କରିଅଛନ୍ତି, ପୁଣି ତାହାଙ୍କ ରାଜ୍ୟ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରେ। ହେ ସଦାପ୍ରଭୁଙ୍କ ବାକ୍ୟ ସାଧକ ଓ ତାହାଙ୍କ ବାକ୍ୟ ରବ ଶ୍ରବଣକାରୀ, ବଳରେ ପରାକ୍ରାନ୍ତ ଦୂତଗଣ, ତୁମମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କର ପରିଚାରକ ଓ ତାହାଙ୍କ ଅଭିମତ ସାଧକ ସୈନ୍ୟ ସକଳ, ତୁମମାନେ ତାହାଙ୍କର ଧନ୍ୟବାଦ କର। ହେ ସଦାପ୍ରଭୁଙ୍କ ହସ୍ତକୃତ କର୍ମ ସକଳ, ତୁମ୍ଭେମାନେ ତାହାଙ୍କ ରାଜ୍ୟର ସର୍ବତ୍ର ତାହାଙ୍କର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଦଉ ତାଙ୍କ ଚରଣ ତଳକୁ ଯାଇ ପ୍ରାର୍ଥନା ଉତ୍ସର୍ଗ କରିବା, ପ୍ରତି ମୁହୂର୍ତ୍ତରେ ତାଙ୍କର ପ୍ରଶଂସା କରିବା, ଗୁଣାନୁବାଦ କରିବା ଆମମାନଙ୍କର ମୁଖ୍ୟ କର୍ତ୍ତବ୍ୟ ଅଟେ। ପ୍ରଭୁ ଆମମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି। ପ୍ରତିଦିନ ଆମମାନଙ୍କର ଦାୟିତ୍ୱକୁ ସେ ବହନ କରୁଛନ୍ତି, ଆମମାନଙ୍କର ଯତ୍ନ ନେଉଛନ୍ତି, ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ। ଆସନ୍ତୁ ସର୍ବପ୍ରଥମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛି ପ୍ରଭୁ ତମ ନାମକୁ। ତମେ ମହାନ ପରମେଶ୍ୱର, ତମର ଦୟା ଅନନ୍ତ କାଳସ୍ଥାୟୀ। ପ୍ରଭୁ, ତମେ ଆମମାନଙ୍କୁ ଏତେ ପ୍ରଚୁର ମାତ୍ରାରେ ପ୍ରେମ କରୁଛ ଯେ ଆମମାନଙ୍କର କୌଣସି ଦୋଷକୁ ତମେ ଧରୁନାହଁ। ପ୍ରଭୁ, ସମସ୍ତ ଦୋଷ ଦୁର୍ବଳତାର ଆମକୁ କ୍ଷମା ଦେଇ ଦେଉଛ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛ, ଆଶୀର୍ବାଦ କରୁଛ। ଧନ୍ୟବାଦ ଦେଉଛି ପ୍ରଭୁ। ତଥାପି ନିଜକୁ ତମ ଚରଣ ତଳେ ସମର୍ପଣ କରୁଛୁ। ବିଗତ ଦିନମାନଙ୍କରେ କରିଥିବା ସମସ୍ତ ପାପ, ସମସ୍ତ ଦୋଷକୁ ତମ ଚରଣ ତଳେ ରଖୁଛୁ। ଦୟାକରି କ୍ଷମା ଦିଅ। ଆଜିର ଦିନ ମଧ୍ୟରେ ପ୍ରଭୁ ସେଇଗୁଡ଼ିକ ପୁନରାବୃତ୍ତି ନ କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ, ସେ ବାକ୍ୟ ଆମର ଦେହବନ୍ତ ହଉ, ଆମ ହୃଦୟରେ ବାସ କରୁ। ତମେ ହିଁ ସାହାଯ୍ୟ କର ସେ ବାକ୍ୟକୁ ବୁଝିବା ପାଇଁ। ପ୍ରଭୁ, ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଦିଅ, ଯାହାଦ୍ୱାରା ସେ ବାକ୍ୟକୁ ସହଜରେ ଆମେ ବୁଝିପାରିବା ଏବଂ ଜୀବନରେ ବ୍ୟବହାର କରିପାରିବା। ଆଉ ତମେ ଆମମାନଙ୍କ ସହିତ ପରମେଶ୍ୱର ହୋଇ ଆଜିର ଏ ଧ୍ୟାନ ସମୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିଦ୍ୟମାନ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁଙ୍କ ମହାନାମ ନାମକୁ ଧନ୍ୟବାଦ ଦଉ ଦଉ ଆପଣ ପ୍ରତ୍ୟେକଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଏ ଏବଂ ଆଜିର ଏହି ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ଆମେ ପ୍ରତ୍ୟେକ ମିଶି ପ୍ରଭୁଙ୍କ ରାଜକାର୍ଯ୍ୟ ନିମନ୍ତେ ଏକ ବିଶେଷ ଅଂଶ ଭାବରେ କାର୍ଯ୍ୟ କରୁଅଛୁ। ପ୍ରଭୁଙ୍କର ବାକ୍ୟ ପ୍ରତିଦିନ ଶୁଣିବା ସହିତ ଆମମାନେ ଏହି ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟିତ ଅଛୁ। ଆପଣମାନେ ମଧ୍ୟ ଏଥିରେ ସାହାଯ୍ୟ କରୁଛନ୍ତି ବୋଲି ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଦିଏ। ମୁଁ ବିଶ୍ୱାସ କରେ, ଆମେ ଯେତିକି ଜଣ ବାକ୍ୟ ଶୁଣୁଛୁ, ନିଶ୍ଚିନ୍ତ ଭାବରେ ଆମମାନେ ଆଉ ଜଣକୁ ଏ ବାକ୍ୟକୁ ପଠାଉଛୁ। ଆମେ ଏ ଦାୟିତ୍ୱ ନେବା ଯେପରି ଏ ବାକ୍ୟ ଆମମାନଙ୍କ ମଧ୍ୟରେ ସୀମିତ ହୋଇ ନ ରହୁ, ତା ଅନ୍ୟମାନଙ୍କ ନିକଟରେ ପହଞ୍ଚୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ତତ୍ସହିତ ଧନ୍ୟବାଦ ଦିଏ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରେ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସହଜରେ ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହୋଇପାରିବେ। ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଚରଣରେ ରଖି ପ୍ରାର୍ଥନା କରୁଛି, ପ୍ରଭୁ ପ୍ରତ୍ୟେକଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ଆମେ ଚିନ୍ତା କରିବାକୁ ଯାଉଛୁ, ଯେଉଁ ବିଷୟ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି କଠିନ ସମୟ ଦୂର ହେବ। କଠିନ ସମୟ ଦୂର ହେବ। ଆଜିର ବାକ୍ୟ ସେହିମାନଙ୍କ ନିମନ୍ତେ ଯେଉଁମାନେ କଠିନ ସମୟ ଦେଇ ଗତି କରୁଛନ୍ତି। ତାଙ୍କ ଜୀବନରେ ଏକ ଡାର୍କ ଟାଇମ୍ ଚାଲୁଅଛି। ଏହି ଡାର୍କ ଟାଇମ୍ ବା କଠିନ ସମୟକୁ ଦେଖି ସେମାନେ ନିରାଶ ହେଇଯାଉଛନ୍ତି, ଦୁଃଖୀ ହେଇଯାଉଛନ୍ତି। ଅନେକ ଅଛନ୍ତି ଯେଉଁମାନେ ନିଜ ଜୀବନର କଠିନ ସମୟ ନିମନ୍ତେ ଭାଙ୍ଗି ପଡ଼ିଛନ୍ତି। ସେମାନେ ଭାବୁଛନ୍ତି ସେମାନଙ୍କର ଜୀବନ ଅନ୍ଧକାରମୟ ହେଇଯାଇଛି, ଭବିଷ୍ୟତରେ କ'ଣ ହେବ, ଏହା ଭାବି ଭାବି ସେମାନେ ନିରାଶ ହୋଇପଡ଼ୁଛନ୍ତି। ଅନେକ ଅଛନ୍ତି ଯେଉଁମାନେ ଏପରି ଚିନ୍ତିତ ହୋଇପଡ଼ିଛନ୍ତି ଯେ ସେମାନେ ନିଜର ଜୀବନକୁ ହରେଇ ଦେବା ନିମନ୍ତେ ବା ଆତ୍ମହତ୍ୟା କରିବା ନିମନ୍ତେ ମନରେ ସ୍ଥିର କରିଛନ୍ତି। ତାଙ୍କ ଜୀବନର ପରିସ୍ଥିତିକୁ ଦେଖି ଦେଖି ସେମାନେ ସର୍ବଦା ଚିନ୍ତା କରନ୍ତି, କ'ଣ ମୁଁ ମୋର ପରିବାର ଏପରି ପରିସ୍ଥିତିରୁ ଉଦ୍ଧାର ପାଇବୁ? ଏପରି ସମୟରେ, ଏପରି ପରିସ୍ଥିତିରେ ଆଜିର ବାକ୍ୟ ଆପଣମାନଙ୍କୁ ଉତ୍ସାହିତ କରେ। ପ୍ରଭୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏହି କଠିନ ସମୟ ବା ଡାର୍କ ଟାଇମ୍ରୁ ବାହାର କରିବେ, ଉଦ୍ଧାର କରିବେ। ଖୁସିର ଦିନ, ସଫଳତାର ଦିନ, ଆଶାର ଦିନ ପ୍ରଭୁ ଆପଣଙ୍କ ଜୀବନରେ ଆଣିବେ। ଆପଣଙ୍କ ଜୀବନରେ ଆନନ୍ଦର ସମୟ ଭରିଯିବ। ଆପଣଙ୍କ ଜୀବନର ସମସ୍ତ ଦୁଃଖ ଦୂର ହେବାକୁ ଯାଉଅଛି। ପ୍ରଭୁ କିଛି ଆଶ୍ଚର୍ଯ୍ୟର କାର୍ଯ୍ୟ କରିବାକୁ ଯାଉଅଛନ୍ତି। ପ୍ରଭୁ ଆପଣଙ୍କୁ ଅତି ଶୀଘ୍ର କଠିନ ସମୟ ମଧ୍ୟରୁ ବାହାର କରିବାକୁ ଯାଉଅଛନ୍ତି। ଆପଣଙ୍କର କଠିନ ସମୟରୁ, ଆପଣଙ୍କ ନିରାଶାରୁ, ଆପଣଙ୍କର ସମସ୍ତ ଚିନ୍ତାରୁ, ଆପଣଙ୍କର ସେହି ଆତ୍ମହତ୍ୟା କରିବାର ବିଚାରରୁ ପ୍ରଭୁ ଆପଣଙ୍କୁ ବାହାର କରିବାକୁ ଯାଉଅଛନ୍ତି। ଆସନ୍ତା ଦିନମାନଙ୍କରେ ପ୍ରଭୁ ଆପଣଙ୍କୁ ସଫଳ କରିବେ, ପ୍ରତିଷ୍ଠିତ କରିବେ। ସର୍ବଦା ମନେ ରଖନ୍ତୁ, ରାତ୍ରି କଦାପି ସ୍ଥିର ରହେ ନାହିଁ। ରାତ୍ରି ପରେ ପ୍ରଭାତ ଆସେ, ଆଲୋକ ଆସେ। ସେହିପରି ପ୍ରଭୁ ଆପଣଙ୍କର ଜୀବନରେ ଆଲୋକମୟ କରିବାକୁ ଯାଉଅଛନ୍ତି। ରାତ୍ରି ପରେ ପ୍ରଭାତ ଆସିଲେ ଯେପରି ପ୍ରତ୍ୟେକଙ୍କୁ ଏକ ନୂଆ ବଳ ମିଳିଥାଏ, ନୂଆ ଉତ୍ସାହ ମିଳିଥାଏ, ସେହିପରି ଆପଣଙ୍କ ଜୀବନରେ ମଧ୍ୟ ହେବାକୁ ଯାଉଅଛି। ପ୍ରଭୁ ନିଶ୍ଚିନ୍ତ ଭାବରେ ନୂଆ ଆଲୋକ, ନୂଆ ଉତ୍ସାହ ଓ ନୂଆ ବଳ ଆପଣଙ୍କ ଜୀବନରେ ପ୍ରଦାନ କରିବେ। ଆପଣଙ୍କ ଜୀବନରେ ଆଶୀର୍ବାଦର ପ୍ରଭାତ ହେବାକୁ ଯାଉଅଛି। ଆମେ ଦେଖୁ ମୋଶାଙ୍କ ଜୀବନରେ, ମୋଶା ମଧ୍ୟ 40 ବର୍ଷ କାଳ ଏକ ପ୍ରକାରର କଠିନ ପରିସ୍ଥିତି ବା ଡାର୍କ ଟାଇମ୍ ଦେଇ ଗତି କରିଥିଲେ। ସେ ରାଜମହଲରେ ବାଲ୍ୟକାଳରୁ ରହି ବୃଦ୍ଧି ପାଇଥିଲେ। ସେ ଜଣେ ବୀର ଯୋଦ୍ଧା ଥିଲେ। ରାଜ ପରିବାର ସହିତ ବସବାସ କଲେ, ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। କିନ୍ତୁ ଏପରି ସମୟ ଆସିଲା ଯେତେବେଳେ ତାଙ୍କ ଜୀବନରେ କଠିନ ସମୟ ଉପସ୍ଥିତ ହେଲା। ତାଙ୍କର କୌଣସି ଭୁଲ ନଥିଲା। ସେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ, କିନ୍ତୁ ସମସ୍ତ ବିଷୟ ତାଙ୍କ ଜୀବନରେ ବିପରୀତ ହେଇଗଲା। ତାଙ୍କ ଜୀବନରେ ଏପରି ସମୟ ଆସିଲା, ତାଙ୍କୁ 40 ବର୍ଷ ଏଣେ ତେଣେ ଭ୍ରମଣ କରିବାକୁ ପଡ଼ିଲା। ଏକ ପ୍ରକାର ରାଜାରୁ ସେ ଭିକାରୀ ହେଇଗଲେ। ଉଚ୍ଚ ସ୍ଥାନରୁ ତଳ ସ୍ଥାନକୁ ଚାଲି ଆସିଲେ। ଏପରି ସମୟ ଆସିଲା ଯେ ସେ ମେଷ ପଲକୁ ଚରେଇଲେ। ସେହି ସମୟ ଥିଲା ମୋଶାଙ୍କ ନିମନ୍ତେ ଏକ କଠିନ ସମୟ ବା ଡାର୍କ ଟାଇମ୍।
କିନ୍ତୁ ପରବର୍ତ୍ତୀ ସମୟରେ ପରମେଶ୍ୱର ମୋଶାଙ୍କ ଜୀବନରୁ ସେ କଠିନ ସମୟକୁ ଦୂର କରିଦେଲେ। ସେହି ମୋଶାଙ୍କ ଦ୍ୱାରା ପ୍ରଭୁ ଆଶ୍ଚର୍ଯ୍ୟ କାର୍ଯ୍ୟମାନ କରିଥିଲେ। ସେହି ମୋଶାଙ୍କୁ ପ୍ରଭୁ ତାଙ୍କ ଲୋକମାନଙ୍କ ନିମନ୍ତେ ଲିଡର ବା ନେତା ରୂପେ ବାଛିଥିଲେ। ସେହି ମୋଶାଙ୍କ ଦ୍ୱାରା ଇସ୍ରାଏଲୀୟମାନଙ୍କୁ ମିଶରରୁ ଉଦ୍ଧାର କରିଥିଲେ। ସେହିପରି କଠିନ ସମୟ ଆପଣଙ୍କ ଜୀବନରେ ମଧ୍ୟ ବେଶୀ ଦିନ ରହିବ ନାହିଁ। ମୋଶାଙ୍କ ପରି ଯଦି ଆପଣ କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁ ସେଇ କଠିନ ସମୟକୁ ଦୂର କରିଦେବେ। କଠିନ ସମୟ ଦେଇ ଗତି କରିବା ସମୟରେ ହିଁ ପ୍ରଭୁ ମୋଶାଙ୍କୁ ଶକ୍ତିଯୁକ୍ତ କରିଥିଲେ, ମୋଶାଙ୍କୁ ପ୍ରସ୍ତୁତ କରିଥିଲେ। ସେହି ପ୍ରକାରରେ ଯଦି ଆପଣ କଠିନ ସମୟ ଦେଇ ଗତି କରୁଛନ୍ତି, ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କୁ ଶକ୍ତିଯୁକ୍ତ କରୁଅଛନ୍ତି, ସେ ଆପଣଙ୍କୁ ପ୍ରସ୍ତୁତ କରୁଅଛନ୍ତି ତାଙ୍କର ସେବା ନିମନ୍ତେ, ତାଙ୍କର ମହିମା ନିମନ୍ତେ ସେ ଆପଣଙ୍କୁ ବର୍ତ୍ତମାନ ପ୍ରସ୍ତୁତ କରୁଅଛନ୍ତି। ଆପଣ କଦାପି ଭାବନ୍ତୁ ନାହିଁ ପରମେଶ୍ୱର ଆପଣଙ୍କୁ ଛାଡ଼ି ଚାଲିଯାଇଅଛନ୍ତି ବା ଛାଡ଼ି ଦେଇଛନ୍ତି, ମୁଁ ଅନ୍ଧକାର ଦେଇ ଗମନ କରୁଅଛି, ମୋ ଜୀବନରେ ଆଉ ଆଲୋକ ଆସିବ ନାହିଁ, ଏପରି ଭାବନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କୁ ଛାଡ଼ି ନାହାନ୍ତି। ପରମେଶ୍ୱର ଏହି ପରିସ୍ଥିତିରେ ମଧ୍ୟ ଆପଣଙ୍କ ସହିତ ଅଛନ୍ତି। ଆମେ ଗୀତ ସଂହିତା 23 ପର୍ବ ତାର 4 ପଦ ଯଦି ପାଠ ପଢ଼ୁ, ଆମମାନଙ୍କୁ ଉତ୍ସାହ ମିଳିଥାଏ। ସେଠାରେ ଦାଉଦ କହୁଛନ୍ତି, ଏଣୁ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମ୍ଭର ପାଞ୍ଚଣ ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ଜୀବନରେ ଯେପରି ପରିସ୍ଥିତି ଆସୁ, ଦାଉଦ କହୁଛନ୍ତି, ମୁଁ ଭୟ କରିବି ନାହିଁ, କାରଣ ପ୍ରଭୁ ମୋହର ସହବର୍ତ୍ତୀ। ସେହିପରି ଭାବରେ ଆମେ ମଧ୍ୟ ବିଶ୍ୱାସରେ ସ୍ଥିର ରହି ପ୍ରଭୁଙ୍କ ଉପରେ ନିର୍ଭର କରି ଜୀବନ କାଟିବାର ଅଛି। ଯେକୌଣସି ପରିସ୍ଥିତି ଆସୁ ଆମ ଜୀବନରେ, ଆମେ ଭୟ କରିବା ନାହିଁ, କାରଣ ପ୍ରଭୁ ଆମର ସହବର୍ତ୍ତୀ ଅଟନ୍ତି, ସେ ଆମକୁ ଛାଡ଼ି ନାହାନ୍ତି। ଯଦି ଜୀବନରେ କୌଣସି କଠିନ ସମୟ ଆସୁଛି, ସେତେବେଳେ ଭାବିବା ସଦାପ୍ରଭୁଙ୍କର ପାଞ୍ଚଣ ବାଡ଼ି ଆମକୁ ଶକ୍ତିଯୁକ୍ତ କରୁଅଛି। ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ସମସ୍ତ କଠିନ ପରିସ୍ଥିତିରୁ ଆପଣଙ୍କୁ ବାହାର କରିଦେବେ। ଆପଣଙ୍କର ସମସ୍ତ କଠିନ ସମୟ ଅଳ୍ପ ଦିନ ନିମନ୍ତେ ତାହା କଟିଯିବ। ଆନନ୍ଦ ଆପଣଙ୍କ ଜୀବନରେ ଆସିବ। ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ଏକ ଉଦାହରଣ ଦେଇ ଆମେ ଶେଷ କରିବାକୁ ଚାହେଁ। ଆମମାନେ ଦେଖିବା ହାନାଙ୍କ ଜୀବନ। କଠିନ ସମୟ ଦେଇ ସେ ଗମନ କରୁଥିଲେ। ତାଙ୍କ ସଉତୁଣୀ ପନିନା ତାଙ୍କୁ ବିରକ୍ତ କରୁଥିଲା। ସଦାପ୍ରଭୁ ତାଙ୍କର ଗର୍ଭାଶୟ ରୁଦ୍ଧ କରିଥିବାରୁ ତାଙ୍କର କୌଣସି ସନ୍ତାନ ହେଉନଥିଲା। ଏହି ବିଷୟ ନେଇ ପନିନା ତାଙ୍କୁ ଅନେକ କଥା କୁହେ, ବିରକ୍ତ କରେ, ଏକ ପ୍ରକାର ନୀଚ ଦୃଷ୍ଟିରେ ତାଙ୍କୁ ଦେଖେ। କିନ୍ତୁ ହାନା ପ୍ରଭୁଙ୍କ ଉପରେ ବିଶ୍ୱାସ କରୁଥିଲେ, ପ୍ରଭୁଙ୍କୁ ନିଜର ସମସ୍ତ ଦୁଃଖ ଜଣେଇଥିଲେ। ସଦାପ୍ରଭୁ ହାନାଙ୍କ ଜୀବନରୁ ସେଇ କଠିନ ସମୟକୁ ଦୂର କରିଥିଲେ। ପ୍ରଭୁ ଏତେ ଆଶୀର୍ବାଦ କଲେ ଯେ ହାନାଙ୍କୁ ସାମୁଏଲଙ୍କ ପରି ଏକ ପୁତ୍ର ଦେଇଥିଲେ, ଯେଉଁ ପୁତ୍ର ବଡ଼ ହୋଇ ଜଣେ ଭବିଷ୍ୟତ ବକ୍ତା ହେବା ସହିତ ସଦାପ୍ରଭୁ ତାଙ୍କୁ ଇସ୍ରାଏଲର ଜଣେ ବିଚାରକର୍ତ୍ତା ଭାବରେ ଦାୟିତ୍ୱ ଦେଇଥିଲେ। ଏହି ସମସ୍ତ ଉଦାହରଣ ଆପଣମାନଙ୍କୁ ଏବଂ ମୋତେ ମଧ୍ୟ ନିଶ୍ଚିତ ଭାବରେ ଉତ୍ସାହିତ କରିଥାଏ। ଆମେ ବିଶ୍ୱାସରେ ସ୍ଥିର ରହିବା, ସଦାପ୍ରଭୁ ଆମକୁ ମଧ୍ୟ ଆଶୀର୍ବାଦ କରିବେ। ମୋଶାଙ୍କ ପରି, ହାନାଙ୍କ ପରି ସଦାପ୍ରଭୁ ଆମ ଜୀବନର ସମସ୍ତ କଠିନ ସମୟକୁ ଦୂର କରିଦେବେ। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ବାକ୍ୟ ଦ୍ୱାରା ଆମମାନଙ୍କ ବିଶ୍ୱାସକୁ ସେ ଆହୁରି ଶକ୍ତିଯୁକ୍ତ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ ଯଦି କଠିନ ପରିସ୍ଥିତି ଆମେ ଗତି କରୁଛୁ, ଆମର ବିଶ୍ୱାସ ଅଛି ପ୍ରଭୁ ତାହା ଦୂର ହେବ। ହଁ ପ୍ରଭୁ, ତୁମେ ମୋଶାଙ୍କ ଜୀବନରେ କଠିନ ପରିସ୍ଥିତିକୁ ଦୂର କରିଥିଲ, ହାନାଙ୍କର ପ୍ରାର୍ଥନା ଶୁଣି ତାଙ୍କ କଠିନ ପରିସ୍ଥିତିକୁ ଦୂର କରିଥିଲ। ଆଜି ଆମମାନଙ୍କ ଜୀବନରେ ମଧ୍ୟ ସମସ୍ତ କଠିନ ସମୟ ଦୂର ହେବ, ଏହି ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ତମେ ହିଁ ଚାଳନା ଦିଅ। ଯେପରି ବିଶ୍ୱାସରେ ଶକ୍ତିଯୁକ୍ତ ହେଇ ଆମେ ସର୍ବଦା ତମ ଉପରେ ନିର୍ଭର କରି, ତମ ଉପରେ ଭରସା କରି ଜୀବନ କାଟିବୁ, ସେହିପରି ଆମମାନଙ୍କୁ ଶିକ୍ଷା ଦିଅ ଏବଂ ଚାଳନା ଦିଅ। ବାକ୍ୟ ନିମନ୍ତେ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ ପ୍ରଭୁ। ଅନେକଙ୍କଠାରେ ଏ ବାକ୍ୟକୁ ପହଞ୍ଚାଇବା ପାଇଁ ଆମମାନଙ୍କୁ ତମେ ହିଁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।